Hello friends, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁପୁନୁ ଦେଖନ୍ତୁ, ଉଠି ପଡ଼ିକି ନଟରାଜ ଭଳିଆ ଶୋଇଛି। ତା ମୁଣ୍ଡ କେଉଁଠି, ତା ଗୋଡ଼ କେଉଁଠି? ବାପା ଏଠି କ'ଣ କରିଛି? ଖାଇବା ବାପା, ଖାଇବା କଲାଣି। ଆଉ ବାପା ଖାଇବ, ବାପା ଖାଇବ, ବାପା ଖାଇବ, ବାପା ବାପା ଖାଇବ, ବାପା ଖାଇବ, ଆମ ବାପା ଖାଇବ, ଖାଇବ। ପୁପୁନ ଉଠି ପଡ଼ିଲାଣି। ପୁପୁନ ଆଜି ହସ ହସ ମୁହଁରୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ବଡ଼ ଝିଅ ଆଜି ଚା କରିକି ଆଣି ଥୋଇଦେଲାଣି। ସାନ ଝିଅ କରିଛି, ସାନ ଝିଅ କରିଛି। ବଡ଼ ଝିଅ ଆମର ମହାରାଣୀ। ଆଉ ଚାରି ଜଣଙ୍କର ଚାରିଟା ଚା। ଦେଖନ୍ତୁ, ଆମେ ଯାଉଛୁ ଚା ପିଇବୁ, ତାପରେ ପୁପୁନକୁ ଖୁଆଇବୁ। ପୁପୁନ ଖାଇବା, ଦେଖିବା ଖାଇବା କି ନାହିଁ। ଖାଇବା, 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 ଖାଇବା। ପୁପୁନ ଖାଇବା, ଖାଇବା। ଏ ବାପା ଖାଇବ, ବାପା ଖାଇବ, ବାପା ଖାଇବ, ଖାଇବ, ବାପା ଖାଇବ, ବାପା ଖାଇବ, ହାଡ଼ୁଆ ଖାଇବ, ଖାଇବ। ଏ ବାପା କଣ, ବାପା କଣ କହିଲେ? ଖାଇବ କି ବାପା, ଖାଇବ କି? ମୁନୁ ଖାଇବ କି? ମୁନୁ, ମୁନୁ, ଏଇଟା ବାଗିଲୁ ଖାଇବ, ପାଗଲୁ। ଏଇଟା ବାପା ପାଗଲୁ ପାଗଲୁ ଖାଇବ। ଖଣ୍ଡିଆ ଦାନ୍ତ ଦେଖି ହସି ଦେଇଛି। ଚାଲନ୍ତୁ, ଆଜି ଚା ପିଇ ସାରିକି ତା କାମଟା ସାରିଦେବା। ଆଜି ଝିଅ ଯିବ ସ୍କୁଲକୁ, ତେଣୁ ମୋତେ ତାକୁ ଆଗ ଖୁଆଇବାକୁ ପଡ଼ିବ। ସେ ତାର ଏଇଠି ଶୋଇକିରି ଖେଳିଥାଉ। ତାର ଆଜି ହସ ହସ ମୁଖ। ସାଙ୍ଗମାନେ, ପୁପୁନର ଖାଦ୍ୟ ବର୍ତ୍ତମାନ ରେଡ଼ି, ତାର ଖାଦ୍ୟ ଆଉ ମେଡ଼ିସିନ। ଚାଲନ୍ତୁ ପୁପୁନକୁ ଉଠେଇବା। ଆଜି ପୁପୁନର ଖାଇବାର ପାଳି ହେଉଛି ମୋର। ବଡ଼ ଝିଅର ମୁଣ୍ଡ କାମ କରୁନି, ତାକୁ ଟିକେ ଫୋନ୍ ଧରିବାକୁ ଦେଇଛି, ଆଡ଼େ ସାଡ଼େ ଚାହୁଁଛି। ପୁପୁନକୁ ଚାଲନ୍ତୁ ଦାନ୍ତ ଘଷେଇ ଦେବା ଏବେ। ଦାନ୍ତ ତ ନାହିଁ, ମାଢ଼ି ପଛା ହବ ଆଜ୍ଞା। ତା ଜିଭ ଛେଲିଦେବା। ତାର ଗୋଟେ ନୂଆ ଜିଭ ଛେଲା କାଟିଥିଲି କାଲି, କାହିଁ ସୁବିଧା ହେଲାନି, ତେଣୁ ତାର ପୁରୁଣା ଜିଭ ଛେଲାରେ ତା ଜିଭଟାକୁ ଛେଲିଦେବା। ମାଡ଼ି ଖଣ୍ଡି ହେଇଯିବ, ପକେଇ ଯିବ। ସେ ତ କୁଳି କରିବା ଜାଣିନି, ତା ଖାଲି ଟିକେ ପାଣି ଟିକେ ଦେଇଦିଏ ତାର ତଣ୍ଟି ଓଦା ହେବା ପାଇଁ। ପୁପୁନର ଦାନ୍ତ ଘଷା ବର୍ତ୍ତମାନ ସରିଲା। ହୁଁ ହୁଁ ବିସ୍କୁଟ ଅମୁଲ ପୁପୁନର ପ୍ରତିଦିନର ଖାଦ୍ୟ, ସକାଳର ଖାଦ୍ୟ। ଚାଲନ୍ତୁ ତାକୁ ଖୁଆଇଦେବା ଆଗ। ତାର ବାତ ମେଡ଼ିସିନଟା ଭାଲପାରିନ୍ କାଢ଼ି ନେବା, ତା ଖାଦ୍ୟ ସହିତ ତାକୁ ଦିଆହୁଏ। ଏ ବାତ ମେଡ଼ିସିନ ବହୁତ କଡ଼ା ହେଇଥିବାରୁ ସେ ଖାଇପାରେନି। ଖାଲି ଡାଇରେକ୍ଟ କୌଣସି ମେଡ଼ିସିନ ସେ ଖାଇପାରେନି, ତା ଖାଦ୍ୟ ସାଙ୍ଗରେ ମିଶେଇକି ତାକୁ ଦେଇଦିଏ। ପୁପୁନ ଖାଇକିରି ଶୋଇଲା ବର୍ତ୍ତମାନ। ବାପା ଶୋଇଛ?
ତାର ସାଙ୍ଗେ ସାଙ୍ଗେ ହସ, ସାଙ୍ଗେ ସାଙ୍ଗେ ମନ ଦୁଃଖ। ତେଣୁ ସିଏ ତାର ଶୋଇଥାଉ। ଆମେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଝିଅର 8:30 ବାଜିଗଲାଣି, ଝିଅ ଗାଧେଇ ଗଲାଣି, ଯିବ ଖାଇକିରି ଟିଫିନ୍ ନେଇକି ସ୍କୁଲକୁ ଯିବ। ତେଣୁ ଉପମା ପାଇଁ ଆଳୁ ଏବଂ ଫୁଲକୋବି, ଟମାଟୋ, ଭୃସଙ୍ଗ ପତ୍ର, ପିଆଜ ଏବଂ ଗାଜର ଦେଇକିରି ଭାଜିବାକୁ ବସେଇଛି। ଏଠି ସୁଜି ଭାଜିକି ରଖିଦେଇଛି। ଅଳ୍ପ ଦୁଇଟା ପଖାଳ ଅଛି, ସେ କାଲିର ତରକାରୀ ଟିକେ ଅଛି। ତାର ସେ ଉପମା ଟିଫିନ୍ ନେବ ତ ପଖାଳ ଦୁଇଟା ଖାଇ ଦେଇକି ଯିବ। ତେଣୁ ଚାଲନ୍ତୁ, ଆଜି ମୋ ସାଙ୍ଗରେ ଖାଆନ୍ତୁ ଦିନ ଯାକ। ମୋ ଦିନ କେମିତି ସୁଖରେ ଦୁଃଖରେ ଯାଉଛି ଦେଖିବା। ଝିଅର ଟିଫିନ୍ ସଜଡ଼ା ହେଇଗଲା ଉପମା। ଆମର ସବୁ ଝିଅର, ମୋର, ସାନ ଝିଅ ବସି ଖାଉଛି, ଫୋନ୍ କେଞ୍ଚୁଛି। ଦେଖନ୍ତୁ, ଏଇଠି ଆମ ବାବା ବସି ଏଠି ଖାଉଛନ୍ତି ଉପମା। ଆହୁରି ଉପମା ଅଛି, ମୋ ସାଙ୍ଗମାନେ ଯିଏ ଖାଇବେ ଆସନ୍ତୁ। ଆଉ ଜଣକୁ ହବ, ଆଉ ଯିଏ ଆସିବେ ଖାଇବେ। ଏପଟରେ ଭାତ ପାଣି ବସେଇଛି, ଫୁଟିଲାଣି, ଯିବା ଚାଉଳ ପକେଇବା। ଫୁଲ ଧରିକି ଆଜି ବସିଯାଇଛି କାଳିଆର ହାର କରିବା ପାଇଁ। ଆଜି ଗଙ୍ଗଶିଉଳିରେ ଭାବିଛି ଗୋଟେ ହାର କରିବି। ତଥାପି ଅଳ୍ପ ଫୁଲ ଅଛି, ସେତିକିରେ କରିବି। ଆଜି ହାଇସ୍କୁଲରୁ ବାବା ଯାଇ ଦୁଇଟା ଟଗର ଆଣିଛନ୍ତି। ମୋର ବି କୁସୁମ ସରି ଆସିଲାଣି, ପୁଣି ନନାଙ୍କୁ ଖବର ଦେବା କୁସୁମ ଫୁଲ ପାଇଁ। ଆଉ ମୋର ଅନ୍ୟାନ୍ୟ ଫୁଲର ଡାଲା ଇଏ କୁନି ଗୋଲାପ ଟିକେ ଦେଇଛନ୍ତି ମାମୁଁ, ଆଉ ତାପରେ ଟଗର ଦେଇଛନ୍ତି, ଆଉ ଇଏ ମନ୍ଦାର ସବୁ ମୋ ବାଡ଼ିରେ ହେଇଥିଲା। ତେଣୁ ଚାଲନ୍ତୁ, ମୁଁ ଫୁଲ ଡାଲା ଧରି ବସି ପଡ଼ିଲି। ଏଥର ହାର କରିବା, କାଳିଆ ପାଇଁ ଗୋଟେ ହାର କରିବା। ସାଙ୍ଗମାନେ, ଏବେ ମୋ କାଳିଆର ହାର ରେଡ଼ି। ଦେଖିଲେ, ଗଜରା ହାର କରିଛି, କେମିତି ଦେଖାଯାଉଛି ମୋତେ କମେଣ୍ଟରେ କହିବେ ପ୍ଲିଜ୍। ଦେଖନ୍ତୁ, ମୋର ତ କୁନି ଜଗାଟିଏ, ତେଣୁ ତାକୁ ହାରଟି ଠିକ୍ ହେବ ଏବଂ ତା ପାଇଁ ଗୋଟେ ଗଙ୍ଗଶିଉଳିର ହାର କରିଛି। ସୂତାଟା କ'ଣ ଧରା ଦେଉଛି ଦେଖନ୍ତୁ। ଗୋଟେ ଗଙ୍ଗଶିଉଳିର ହାର କରିଛି। ତାପରେ କୃଷ୍ଣଙ୍କ ପାଇଁ ଗୋଟିଏ କରିଛି। ଦେଖନ୍ତୁ, କନିଆର ଆଉ ଟଗର ଦେଇକିରି କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ମୁଁ ଜାଣିଛି, ମୁଁ ଯାହା କରିବି ମୋ ସାଙ୍ଗମାନଙ୍କୁ ଭଲ ଲାଗିବ। ତାପରେ ଏଇଟା କାଳିଆର ପାଦ ତଳେ ଦେବା ପାଇଁ ଏଇଟା ଗୋଟେ କରିଛି। ଚାଲନ୍ତୁ, ଗାଧେଇ ବର୍ତ୍ତମାନ ଠାକୁର ପୂଜା କରିବା। ସାଙ୍ଗମାନେ, ଫାଇନାଲି ଗାଧୁଆ ଆଉ ଠାକୁର ପୂଜା ସରିଗଲେ। ଦେଖନ୍ତୁ, ମୋ କାଳିଆର ସବୁ ହାର ମୁଁ ଦେଖେଇ ନେଉଛି। ଏଇଟା ଗଙ୍ଗଶିଉଳି ହାର, ଗୋଲାପ ଫୁଲ ମାମୁଁ ଦେଇଥିଲେ କାଳିଆ ପାଇଁ, ଆଉ କୁସୁମ ଟଗରର ଗଜରା କରି କାଳିଆକୁ ଦେଇଦେଇଛି। ଦେଖିଲେ, ଆଜି ପୁଷ୍ପ ବିମଣ୍ଡିତା ମୋ ଠାକୁର। ତେଣୁ ସବୁ କେମିତି ଦେଖାଯାଉଛନ୍ତି ଦୟାକରି କହିବେ। ମୁଁ ଏତେ ପରିଶ୍ରମ କରି କରୁଛି ଯେତେବେଳେ, ମୋ ସାଙ୍ଗ ଭାଇ ଭଉଣୀମାନଙ୍କ ଠାରୁ ତ ମୁଁ ପ୍ରଶଂସାର ଯୋଗ୍ୟ ନିଶ୍ଚିତ। ତେଣୁ ମୋତେ ନୁହେଁ, ପ୍ରତ୍ୟେକ ମଣିଷଙ୍କୁ ବଞ୍ଚିବାକୁ ହେଲେ ପ୍ରଶଂସା ବା ଭଲ ଶୁଣିବାକୁ ମାନେ ଦରକାର। ଭଲ ଶୁଣିଲେ ସେମାନେ ଆଗକୁ ଆହୁରି ବଢ଼ିବାକୁ ଇଚ୍ଛା ହେବ। ଆଉ ଯଦି କିଛି ନ କହିବେ ବା ରଙ୍ଗ ଆନ୍ସର୍ ଦେବେ, ଆଉ କରିବା ପାଇଁ ତ ଇଚ୍ଛା ହେବନି। ଦେଖିଲେ କୃଷ୍ଣଙ୍କର ହାର ଟିକେ କେମିତି ଦେଖାଯାଉଛି। ମୁଁ ତ ଭାବୁଛି ମୁଁ କୃଷ୍ଣଙ୍କ ହାର, କୃଷ୍ଣଙ୍କୁ ବହୁତ ମାନୁଛି ଏବଂ ସବୁ ଠାକୁର ମୋର ଆଜି ପୁଷ୍ପ ବିମଣ୍ଡିତା। ଆଜି ହାଇସ୍କୁଲରୁ ଦୁଇଟା ଫୁଲ ଆଣିଥିଲେ, ମାମୁଁ ମଧ୍ୟ ଅଧିକା କେତେଟା ଟଗର ଦେଇଥିଲେ। ତେଣୁ ମୋ ଠାକୁର ଆଜି ଗୋଟେ ମାଇଁ ଫୁଲ ନେଲେନି, ମନ୍ଦାର ଫୁଲ ନେଲେନି, ସେଥିପାଇଁ ମୋ ବାଣ୍ଟ ଟିକେ ଅଧିକା ପଡ଼ିଗଲା ଆଉ ମୋ ଠାକୁରଙ୍କର। ଆଉ ଲକ୍ଷ୍ମୀଙ୍କୁ ଦେଇଦେଇଛି। ଇଏ ଗୋଟେ ନୂଆ କନିଆର ଫୁଲ ଭଳିଆ ଟିକ ଟିକ ଫୁଲ ବାବା ଆଣିଥିଲେ। ଦେଖନ୍ତୁ ମୋ ଠାକୁରମାନଙ୍କୁ ଆଉ ଥରେ ଫାଇନାଲି ମୋ ଠାକୁରଙ୍କୁ ସିଧା କରି ଦେଖେଇ ଦେଉଛି। ଦେଖିବେ ମୋ କାଳିଆ ସମସ୍ତଙ୍କ ମନକୁ ମୋହୁଛି କି ନାହିଁ କହିବେ। କାଳିଆର ଫୁଲଟି ଠେଇଁ ଗଳି ପଡ଼ିଛି।
ରଖିଦେଲି। ସାଙ୍ଗମାନେ, ଫାଇନାଲି କହିବେ ମୋଠାକୁର ଆଜି କେମିତି ଦେଖାଯାଉଛନ୍ତି। ସାଙ୍ଗମାନେ, କରେଣ୍ଟ ନାହିଁ, ତେଣୁ ପୁପୁନର ଭାତଟା ଗ୍ରାଇଣ୍ଡିଙ୍ଗ ହେଇପାରିବନି, ତେଣୁ ତା ଖାଇବା ଲେଟ୍ ହେଇଯିବ। ମୁଁ ସେଥିପାଇଁ ତାର ଚୁଡ଼ା ଚୁନାର ଯାଉ ବସେଇଦେଲି। ସେ ଗାଧୁଆଳଟା ସେ ଖାଇବ। ବର୍ଷାଟା ଉଠେଇଛି ଜୋର, ତେଣୁ ମୁଁ ନ ଆସିପାରେ ଲାଇନ୍। ତେଣୁ ଯାଉଟା ବସେଇଦେଲି, ତାର ଲଞ୍ଚଟା ହେଇଗଲା। ଆମର ଖାଲି ଭାତ ହେଇଛି, ଫ୍ରିଜରେ ତରକାରୀ ଅଛି ଏବଂ ମାଇଁ ଘର ଚୁଲିରେ ଆଳୁ ପକାଇ ଆସିଛି। ଆଳୁ ବାଇଗଣ ଟିକେ ପୋଡ଼ି ଦେଇକିରି ଆଜି ଚଟଣି ହେବ, ସାଲାଡ଼ ହେବ, କାକୁଡ଼ି ଆଉ ଦହି ପିଆଜ ପଡ଼ି ସାଲାଡ଼ ହେବ, ବାସ୍ ସେତିକି। ଆଉ ଖାଇବାରେ ମୁଁ ବିଶେଷ କିଛି କରିନାହିଁ, କାହିଁକିନା ତା ବାବା ଗଲେଣି। ତେଣୁ ଆମର ତ ଯାହା ଟିକେ ହେଇଗଲେ ହେଇଯିବ। ଫ୍ରିଜରେ ତରକାରୀ ଯାଉଛି, ଆଣିକିରି ଫୁଟେଇ ଦେବି ତାକୁ। ସାଙ୍ଗମାନେ, ପୁପୁନର ଭାତ, ଚିନି, ଅମୁଲ, ଲୁଣ ଏବେ ପ୍ରସ୍ତୁତ। କରେଣ୍ଟ ଆସିଗଲା, ଫଟାଫଟ ତାର ବାଟିଦେଲୁ। ତାକୁ ତା ଭଉଣୀ ଖୁଆଇ ଦେଉଛି। 12-14 ବର୍ଷ ତଳେ ମୁଁ ଛାତରୁ ପଡ଼ିଯାଇଥିଲି। ତା ପାଇଁ ଶିରଟା ଦବିଯିବାରୁ ମୁଁ ବର୍ତ୍ତମାନ ଖଟ ଉପରେ ଗୋଡ଼ ଲମ୍ବେଇ ବସିବାରେ ବହୁତ କଷ୍ଟ ହେଉଛି। ବସି ତ ପାରୁନି, କିନ୍ତୁ ଚେୟାରରେ ବସିଲେ ଟିକେ ଚଳି ଯାଉଛି। ତା ଭଉଣୀ ହାତରୁ ଖାଉଛି ବୋଲି ଛୋପରା ହେଉଛି। କୋଉଠି ତ ଫୋନ୍ଟା ସାଇଲେଣ୍ଟ କରୁଛି କି ବାଜୁଛି? ପୁପୁନ ଖାଇଦେଲା। କରେଣ୍ଟ ନଥିବାରୁ ଆମେ ତରତରିକି ମଧ୍ୟ ଖାଇଦେଲୁ। ମୁଁ ଆମ ଖାଇବାଟା ଆଉ ରଖିପାରିଲିନି। ଆମର ଆଜି ବିଶେଷ କିଛି କରିନଥିଲୁ। ଆଳୁ ଦେଇଥିଲି ମାଇଁଙ୍କ ଚୁଲିରେ ପୋଡ଼ିବାକୁ, ତେଣୁ ଆଳୁ ପୋଡ଼ା, ଗ୍ୟାସ୍ରେ ବାଇଗଣଟାଏ ପୋଡ଼ିଦେଲୁ ଆଉ କାକୁଡ଼ି, ଗାଜର, ପିଆଜ ଆଉ ଦହି ଟିକେ ପକାଇ ତାକୁ ଆମେ ସାଲାଡ଼ କରିଦେଲୁ। କାଲିର ତରକାରୀ କହୁଥିଲି ଥିଲା, କାଲିର ତରକାରୀ ଟିକେ ଖାଇ ଆଉ ଆଳୁ ବାଇଗଣ ପୋଡ଼ା ଚକଟିକିରି ଖାଇଥିଲୁ। ଏଇଟା ବାବାଙ୍କ ପାଇଁ ଥୁଆ ହେଇଛି। ତାପରେ ପୁଣି ଆଉ ଗୋଟେ କାଢ଼ିକି ଥୋଇ ଦେଇଛି, ଝିଅ ଆସିବ 4ଟା ବେଳକୁ ଖାଇବ, ସେ ଉପମା ଖାଇକି ଯାଇଛି। ତେଣୁ ଆଳୁ ଚୁଲିରେ ପଡ଼ିକି ରହିଛି, ତାଙ୍କ ପାଇଁ କାକୁଡ଼ି ସାଲାଡ଼ କଟା ହେଇଯାଇଛି, କେବଳ ଦହି ପଡ଼ିବ, ଦିଆହେବ। ଆଉ ତରକାରୀ ଅଛି, ଭାତ ମଧ୍ୟ ଅଛି। ଆମେ ମା ଝିଅ ଟିକେ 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 ନେଇ ଖାଇଛୁ, ଆଉ ଅଛି। ତେଣୁ ପୁପୁନର ଯାଉ ହେଇଥିଲା, ଚୁଡ଼ା ଯାଉ, ସେଇଟା ରହିଛି, କାହିଁକିନା ପୁପୁନର କରେଣ୍ଟ ଆସିଗଲା, ଭାତ ଖାଇଲା ପୁପୁନୁ, ସେଥିପାଇଁ ତା ଯାଉଟା ରହିଯାଇଛି। ଚାଲନ୍ତୁ, ଆଉ ଆମର ମଧ୍ୟବିତ୍ତ ପରିବାର ତ ନୁହଁ, ତାଠାରୁ ଯେହେତୁ ନିଚ, ଆମ ଖାଇବାର କୌଣସି ପ୍ରୋସେସିଂ ନଥାଏ ବା କୌଣସି ଆଇଟମ୍ ସେମିତି ହୁଏନି। ବାଇଚାନ୍ସ ହୁଏ, ଲୋକ ଆସିଲେ କେଉଁଦିନ ହୁଏ, ନହୁଏ ବୋଲି କହିପାରିବିନି। ତେଣୁ ପୁପୁନ ତ ଖାଇକିରି ବର୍ତ୍ତମାନ ରେଷ୍ଟ କରିବ। ଆମେ ମା ଝିଅ ଖାଇସାରିଛୁ, ରେଷ୍ଟ କରିବୁ। ତେଣୁ ଚାଲନ୍ତୁ, ଆପଣମାନେ ଖାଇକିରି ରେଷ୍ଟ କରନ୍ତୁ, ଦେଖିବା କ'ଣ ହେଉଛି ଆଗକୁ।
ମୁଁ ଆମ ଭିଡ଼ିଓ ରଖିପାରିନଥିଲି ଆଉ ଖାଇବା ଭିଡ଼ିଓ। ଏଠି ବାବାଙ୍କର ଭାତ, ଆଳୁ ଖାଲି ଆଳୁ ପୋଡ଼ା ଖାଲି ଚକଟିଲେ, ବାଇଗଣ ଚକଟିଲେନି, ତରକାରୀ, ଏଠି କାକୁଡ଼ି ସାଲାଡ଼ ଖାଇଲେ। ମୁଁ ଆମ ଭିଡ଼ିଓଟି ରଖିପାରିନଥିଲି, ବହୁତ ତରତରରେ, କରେଣ୍ଟ ନଥିଲା। ଚାଲନ୍ତୁ ଯିବା।
ସାଙ୍ଗମାନେ, ପୁପୁନର ଖାଦ୍ୟ ରେଡ଼ି, ରାତି ଖାଦ୍ୟ, ଏବଂ ସକାଳେ ଉପମା କରିଥିଲି, ଏତକ ଅଛି, ଜଣେ ଖାଇକିରି ମଧ୍ୟ ବଳିବ। ଆଉ ତେଣୁ ଆଉ ଆମେ ଦୁଇ ଜଣ ଝିଅ ଆସିକିରି 6:30 ନୁହେଁ, 6ଟା 15, 10 15ରେ ଏନ୍ସିସିରୁ ଆସିକିରି ଖାଇଛି। ତେଣୁ ସିଏ କ'ଣ ଖାଇଦେବ ଟିକେ। ତେଣୁ ଆଉ ମୋର ରାତିର ଖାଦ୍ୟ ପ୍ରାୟ ମୁଁ କିଛି କରେନି। ଆଉ ତେଣୁ ମୁଁ ଆଉ ବିଶେଷ କିଛି ରଖୁନାହିଁ। ପୁପୁନୁ ଏଠି ଶୋଇକି ଚାହିଁଛି ଲାଇଟ୍ ପକାଇଲା ବେଳକୁ। ତେଣୁ ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଗକୁ ଆଉ ଆପଣମାନଙ୍କୁ ନେଇକି ଯାଇପାରୁନି। ମୋ ଦିନର ତ ରୋଷେଇ ଆଉ ଚାଲିଚଳନ ନ କହିଲେ ଭଲ। ତେଣୁ କ'ଣ ବା ଦେଖେଇବି? ତେଣୁ ଏଇଠି ମୁଁ ରଖୁଛି। ମୋ ସାଙ୍ଗମାନଙ୍କୁ ବାଏ କହୁଛି। Bye, good night.